ଗୋଟେ ଘୁଷୁରୀ ବାର ବୁଲା ସିଏ।
ତ ଚାଲନ୍ତୁ, ନଣନ୍ଦ ଭାଉଜ ଯାକ ମିଶିକି ଲୁଗାପଟା ସବୁ ଶୁଖେଇଦେଲୁ। କି ଖରା, ଖରା ପ୍ରବଳ ହେଉଛି। ମୋ ମମିଟା ନାହିଁ ଯେ ମୋତେ ଭଲ ଲାଗୁନି ଜମା। ଏଠି ଗୋଟେ ଟ୍ୟାପ୍ ଏ ବୋଉ, କ'ଣ କିଲୋ ଫୁଟିଲା? ଏଠି ଗୋଟେ ଟ୍ୟାପ୍ ଅଛି। ହଁ, ମୁଁ ଦେଖିନି। ତ ଚାଲନ୍ତୁ, ଟିକେ ତା ସାଙ୍ଗେ ମିଶିକି ରୋଷେଇବାସ କ'ଣ କରିବା କଥା କରିଦେବି। ହେଲା ତ ଭାଇନା, ବାବୁ, ଶେଖର ତିନି ଜଣ ଆସିବେ। ମୁଁ କହିଲି ତମେ ତିନି ଜଣ ଆସିବ, ଆମେ ତ ଯିବା ଭାରି, ତମେ ଆସିବ। ରୁଟି ହବ। ଚାଲନ୍ତୁ, ସିପୁ ଭାଇ ଗାଁରୁ ପଇଡ଼ ଆଣିକି ଆସିଛି। ମା ପିଇବେ ତ, ପିଉଛନ୍ତି ତ। ଏଇଟା ଦେଶୀ ପଇଡ଼ ହେଲା ତ, ଯେଉଁ ଅପରେସନ୍ ହେଇଛନ୍ତି ପଇଡ଼ ଫଇଡ଼ ପିଉଛନ୍ତି, ସେଇଥିପାଇଁ ନେଇକି ପଳେଇ ଆସିଲି। ଦେଖି ଦେ, ଥୋଇଦେ। ଏଇ ଭୋଜି ଡାଲମା ମୋ ପାଇଁ ପଠେଇବୁ। ଆଜି ଗାଁରେ ତୋଳା ହଉଥିଲା ବୋଧେ ପଇଡ଼। ହାଣ୍ଡି ପୁଅ, କେତେ ଗଡ଼ା କିରେ ଇଏ? 30 କଡ଼ା। 30 ଦିନ ମାସେ ପଳେଇବ ଆଉ ପୋଚା ହେଇଥିବ। ଆଉ ଗୋଟିଏ ଗୋଟିଏ ପିଇଲା ବେଳକୁ ମାସେ ପିଉନି କେତେ ଦିନକୁ ଦିଟା ଲେଖା ପିଅ, ଥଣ୍ଡା ଧରିଦବରେ। ସେତକ ଭଳି ମାନେ ମାନସ କାଲି ଏତକ କିଣିକି ଆଣିଥିଲା ପଇଡ଼, ସେମିତି ଥୁଆ ହେଇଛି। ତ ଏବେ ତ ଅପରେସନ୍ ହେଇଗଲାଣି 20-25 ଦିନ। ଏଇ ପଇଡ଼ର ଆକ୍ଚୁଆଲି ଗୋଟାକ 40 ଟଙ୍କା, 45 ଟଙ୍କା, ଏଥିରେ ପାଣି ଏତେ ରହୁନି ଭଲ। ତ ସେଥିପାଇଁ ମମି ସିଆଡ଼ୁ ଗାଁ ପାଖରୁ ଦେଖି ତୋଳିକି ଦେଇଛି ଦେଶୀ ପଇଡ଼। ଆମ ପୁଅଟି ଚାରିକି ଚତୁରି ପାରିକି ବନ୍ଧା। କ'ଣ ପାଣି ତ ଫୁଲ ଅଛି, କ'ଣ କହୁଛୁ କିରେ? ପାଣି ତ ନାହିଁ ବୋଲି କ'ଣ କହୁଛୁ? ପାଣି ତ ଅଛି ଏଠି। ଚାରିକି ଚତୁରି ପାରିକି ବନ୍ଧା ଆମ ସିପୁ। ହୁଁ, ତାହେଲେ ଟିକେଟରେ ଅଳ୍ପ ପାଣି ବାହାରିଥିବ। କି ହସ ତାର ପାଢ଼ୀ। ନେ ଭାଉଜକୁ ଦେଇଦେବୁ ଗ୍ଲାସ୍ ଯାହାରି। ଅନାମ ଏଠୁ ଏଠି ଦଉଛି, ଝାରି ତୁ ତ। ହଁ ରେ ଭାଇ, ଦେଢ଼ଶୁର ଅଇଁଠାରେ ପୁଅ ରହ, ଥୁଅ ସେଇଠି, ମୁଁ ଧୋଇଦେବି। ଯା ସେଇଠି ଥୁଆ, ସେଇଠି ଥୁଆ, ବେସିନ୍ ପାଖେ। ତୁମେ ଯାଉ। ପାଣି କାହିଁକି ରେ? ଏ ଧନ, ପାଣି ନାହିଁ। ନାଇଁ ରେ, ଅଛି ରେ, ଅଛି ରେ, ଖୋଳେ।
ଆଉ ନେବିନି।
ହଁ ବାବୁ, ରହ, ମାମୁଁ ହାଣିଦେବୁ ଭଲରେ। ନଡ଼ିଆ ହେଇଯାଇଛି ରେ, ନଡ଼ିଆ ହେଇଗଲାଣି। ପାଣିରେ ଢୋକେ ଢୋକେ ପାଣି ବାହାରୁଛି। ହଁ, ଭଲ ଭଲ। ଦେଖେ, ପିଆ ଟିକେ, ମିଠା ଲାଗୁଛି କଣ? ପାଣି କିନ୍ତୁ ମିଠା, ପାଣି ମିଠା। ମିଠା ପାଣି ନାହିଁ। ନାଇଁ, ବେଶୀ ତ ନଡ଼ିଆ ହେଇନି, ବେଶୀ ତ ହେଇନି। ପାଣି କଣ ତା ଗର୍ଭ ଛୋଟ।
ମତେ ଆମ ଟ୍ୱିଙ୍କଲ କହୁଛି, ଦିଦି ଆଉ ଗୋଟେ ଝିଅଟା ଆଣୁନା ଆମର। ମୁଁ କହିଲି ହଁ, ଆଣିବା। ଆଉ 2 ମାସ ପରେ ଆସିବା। କହୁଛି ସାଙ୍ଗେ ସାଙ୍ଗେ। ହଁ, ମୁଁ କହିଲି ହଲୁଅନ୍ତା ହସୁଛି। ଏ ନୂଆ ଭାଉଜ, ଏ ନୂଆ ଭାଉଜ, ତୁମେ ବହୁତ ସୀତା ପରି। ହଁ, ଡେଙ୍ଗା ତୁ, ଡେଙ୍ଗା, ହାଇଟ୍ ଭଲ ନା।
ତମ ସ୍ୱାମୀଟା ଗୋଟେ ଘୁଷୁରୀ, ବାର ବୁଲା ସିଏ ଛତରି। ଏ ମାନସ, ଏ ମାନସ, ତୁ ଗୁହଖିଆ କୁକୁର।
ହଁ, ତାର ଯୋଉ ବକା ବକିଆ କହନା। ନେ ଖା।
ହଁ।
ନେ। ତ ଚାଲନ୍ତୁ, ଆଜି ମୋ ଭାଉଜ ସବୁ ନିଜେ ରୋଷେଇ କରିଛି। କୋବି ତରକାରୀ, ଡାଲି, ଭଜା, ବଡ଼ିଚୁରା। ମୁଁ ଆଜି ଜମା ରୋଷେଇରେ, ଦ୍ୱିପହର ରୋଷେଇରେ ହାତ ଲଗେଇନି। ଖାଲି ଯାହା ମୁଁ କଟାକଟି କଲି, ସେ ତାର କରିଛି। କୋବି ତରକାରୀ ବି ଭଲ ଟେଷ୍ଟ ଲାଗୁଛି। ମମି ନାହିଁ ତ, ସେ କରିଛି। ଆଉ
ତ ଚାଲନ୍ତୁ, ଭାଇନା ହେରିକା ଆସିଲେ ବୋଧେ। ମା, କିଏ କି କିଏ କି?
ଲିପଷ୍ଟିକ୍ ଲଗେଇଛି ନା କ'ଣ କିଲା?
ଝିଅ ପିଲା।
ମା ଧନ ଲୋ, ଏ ବୋଉ ଗାଲରେ କ'ଣ ବ୍ଲସର ଫ୍ଲସର ମାରିଛି କ'ଣ? ଚିକି ଚିକି ହଉଛି କୋଉଠୁ? ସେଇ ଭିତରୁ, ସେଇଥିରୁ। ଆଉ ତୁ ସେ ମେକଅପ୍ ବ୍ୟାଗ୍ସ ହାତ ମାରିଥିଲୁ? ରହ, କୋଉ ଭିତରେ ହଜିଥିବ। ଆସ କର କର। ହଁ, ତାର ମୋର ସେଠି ଶୋଇଥିଲୁ। ଟ୍ୱିଙ୍କଲ ଡାକିଲା, ମା ସେଠି ଶୋଇଛନ୍ତି, ଟ୍ୱିଙ୍କଲ ମା। ଚାଲନ୍ତୁ ତା ରୁମ୍କୁ ଆସ। ଚାଲନ୍ତୁ, ମୋ ସ୍ୱାମୀ ଆଇଛନ୍ତି ମୋତେ ନବାକୁ। ସ୍ୱାମୀ, ହାଇ କୁହ, ହାଇ। କ'ଣ ଟ୍ରଫିକାନାଟା? ହଁ, ହଉ, ସେ ତ ଫ୍ରିଜ୍ ଥୋଇକି ପିଇବ। ଡାକି ଡାକି ଭାଇକି ଡାକି, ଡାକୁନୁ ଭାଇ, ଡାକୁନୁ ଭାଇ। କୁଣ୍ଢେଇ ଦେଇଗଲ କତି ଭାଇକି, କୁଣ୍ଢେଇ ଦେ ଭାଇକି, କୋଳେଇ ଦେ ଭାଇକି। ବନ୍ଧୁ ମିଳନ ହେଉଛି, ଭାଇ ଭାଇର ମିଳନ ହେଉଛି। ଭାଇକି ମୁଣ୍ଡିଆ ମାରୁନୁ ଆସିକି, ଭାଇକି ମୁଣ୍ଡିଆ ମାରିବୁ ସିନା। କୁଣ୍ଢେଇ ଦେ, କୁଣ୍ଢେଇ ଦେ, କୁଣ୍ଢଉନୁ ଭାଇକି, କୁଣ୍ଢଉନୁ ଦି ହାତରେ। ସେ କିଛି ଜାଣିପାରୁନି। ବାପା ଆଗରେ, ବାପା ଆଗରେ ଯା ସାହେବ, ବାପା ଆଗରେ ନିଅ ହେ। ନିଅ ଜାଣ। ହଁ, ସେ ଶୋଉ ଶୋଉ ଆଇଲା ଦିନଠୁ ଶୋଉଛି ଦ୍ୱିପହରେ, ଦ୍ୱିପହରେ ଶୋଉଛି। ଘରକୁ କୁଆଡ଼େ ଯିବାର ନାହିଁ। ଟାଇମ୍ ଦିନକୁ ତା ମା 2 ଥର ଭାତ ଖାଉଥିଲା, ମୁଁ 3 ଥର ଭାତ ଖାଉଛି। ଖାଇ ଶୋଉଛି ଶୋଉଛି। ଇଏ ତ ଆରାମସେ ବୁଲୁଥିବ, ମୁଁ ନାହିଁ ଯେ। ହେଇ,
ମୁଁ ବୁଲୁନି।
କ'ଣ କହୁଛୁ?
ଲିପିଷ୍ଟିକ୍ ଲଗେଇଲି।
ହଁ।
ଝିଅ ପିଲା ହେଲି।
ହଁ, କାହିଁକି ଲୋ ଝିଅ ପିଲା ହେଲୁ ଲୋ? ହଁ, ତୁ ମତେ କ'ଣ କହିଲା?
ମାମା କହିଲା। ଝିଅ ପିଲା କହିଲା।
ଝିଅ ପିଲା ହେବାକୁ? ମୋର ତ ପୁଅଟା, ମୋର କାହିଁ ଝିଅ ପିଲା ହବ ଲୋ? ଲିପଷ୍ଟିକ୍ ଲଗେଇଲି, ଝିଅ ପିଲା ହେଲି। ଆଉ କ'ଣ ଲଗେଇଲୁ ଝିଅ ପିଲା ହେଲୁ? ଆଉ ବାବୁ ଏ କ'ଣ ଲଗେଇଦେଲା ଗାଲରେ ଏଗୁଡ଼ା?
ନେକମ୍।
ନେକମ୍ ମେକମ୍ କୋଉଠୁ ଲଗେଇଲା?
ଏ ବାବୁ ଏମିତି ହାତ ମାରୁଛ।
ହଁ, ତୁ କଣ ମନା କଲୁନୁ ବୋଉର ଲାଗେନା ବୋଲି? ସୁନ୍ଦରୀ ଏ ତ। ଚାଲନ୍ତୁ, ଭାଇନା ଆସିକି ଶୋଇଛନ୍ତି ହେଲା, ସେ ଖାଇବେ ଏବେ, କ'ଣ ଟିକେ ଦିଆହବ। ମମି ତ ନାହିଁ, ଯେମିତି ଆପଣଙ୍କୁ ଦେଖେଇ ସକାଳୁ ମେହେନ୍ଦି। ଟ୍ୱିଙ୍କଲ କହିଲା, ଦିଦି ଆସ ମେହେନ୍ଦି କରିଦେବି। ସେଖୁ ହାତରେ ମେହେନ୍ଦି। ଆଇଲା ବେଳକୁ ଦୁଷ୍ଟ ହେଉଛି ଟୋକା। ହେଲା, କେମିତି ଲାଗୁଛି କହିବେ? ଏପଟଟା କରିନି, କରିବ ଏଇନା। ଆରେ ରେଜା ପଇସା ଅଛି କିରେ? ନାଇଁ, କ'ଣ ହବ ଯେ ରେଜା ପଇସା? ମୁଣ୍ଡିଆ ମାରୁଛୁ ଲୋ। ହଉ, 10 ଟଙ୍କା ରେଜା ଅଛି। ପୁରା ଭଲ ହେଇକି ଯିବ, ଜମା ତରତର ହେଇକି ଯିବନି। ପକେଟ ପୁରେଇ ଦେ। ପାଇ ଦେଇଛି, ପାଇ ଦେଇଛି।
ମୁଁ ପକେଇଲୁ ନାହିଁ।
ମା ଯାଉଛି।
ମମି ସମୁଦ୍ର ପୁରା ଭଲ କରିକି ଛାଡ଼ିବୁ, ଅଧା ମିଠା କରି ଛାଡ଼ିବୁ ନା। କିଣିକି ନବୁ, ଖାଲି ହାତରେ ଯିବୁନି।
ଆରେ କାହିଁ ଶିକ୍ଷିତ କରି।
କ'ଣ? ବ୍ୟାଗ ଆଣିଲୁନି?
ମୁଁ ଥୋଇ ଦେଇଛି କାର।
ସେଇଥିରେ ଦେଇଛି, କେତେ ପଇସା ଦେଇଛି ମା? କେତେ ପଇସା ଦବ? ଆଇବା ଦେଇଛି, ସେଇଥିରେ ଦେଇଛି ସମସ୍ତିକି। ଶୁଣେ ସାଉନ, ମୁଁ ହେଠି ଦେବି। ମୋ ତାକୁ ଦଉନି, ସିକୁ ଧର, ପକେଇଦବ, କଣ କରିବ?
500 ଟଙ୍କା।
ଏସବୁ ପଇସା।
ବୋପା ମା। କିଣି କିଣି କରିକି ନବୁ? ହଁ, ମୁଁ ନେବି।
ଏ ବାଲ ବାଚ୍ଚା ଧରିକି ବୁଲୁଛି ଖାଲି।
ବାଲ ବାଚ୍ଚା ଧରିବିନି ଆଉ କଣ କରିବି? ପାଦ ତଳେ ମୁଣ୍ଡିଆ ମାରେ। ମୋ ପୁଅ ତ ଚାରିଥର ମୁଣ୍ଡିଆ ମାରିଲା।
ଏଇ,
ସିଏ ବିକୁଛି, ଇଏ ବିକୁଛି, ଲିପା ଝିଅ ଖାଇଲେ ସିଏ।
ଏଇ ରଖ। ଗଲେ କାର ଭିତରେ ଗଲେ ବାଜି।
ବ୍ୟାଗ ଆଣି ଥୋଇଲା ଟି।
ବ୍ୟାଗ ପୁଥେଇଛି ପରା।
ଥୋଇଲୁ ବ୍ୟାଗ? ତୁ କାହିଁକି ଚଗଲା ହଉଛୁ?
ଯା, ତୋ ଡର ପଡ଼ିଲା।
ପଇସା କିନ୍ତୁ ଆଇକି ମାଗିକି ନଉଛନ୍ତି।
ତ ଚାଲନ୍ତୁ, ଆମେ ତ ଘରୁ ବାହାରିକି ଅଲରେଡ଼ି ପଳେଇ ଆସିଲୁଣି ଆମର ସମସ୍ତେ। ସାହେବ ଆଗରେ ଅଛି। ତ ଏବେ ମୁଗମଣ୍ଡା ଚାଲିଲୁ।
କଣ କଣ ହେଲା? ତୁ ପୁରା ଏଇନା ଗେଲ ହେଇଥିଲୁ ତ। ଆ ଆ ଆ କୋଳକୁ ଆ। ଆରେ, ବାଡିଆ ବାଡି କାଇଁ ହଉଛ? ବାବୁ, ସେ ଛୋଟ ପିଲାଟା ଜାଣିଲ ବୋଲି ତୁ ବୋଉ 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 ବାବୁ ତ। ଆରେ, ଦି ଜଣ ଦି ପଟକୁ ଆସ। ଆରେ, ମତେ ହାଲିଆ ଲାଗୁଛି ବାବୁ, ମତେ ବାନ୍ତି ଲାଗୁଛି ଗାଡିରେ। ସିଏ ଏଇଠି ସିଏ ସେଠି ଶୋଇଲାଣି। ଆ ଆ, ଆମ ପେଟ ଉପରକୁ ତୁ ଆ, ମୋ ପେଟ ଉପରକୁ ତୁ ଆ। ଏ ବୋଉ, ବାବୁ ବାବୁ। ଏ ବାଡେ ବାବୁ, ମୋ ଛାତି କୁନି, ପେଟ ଉପରକୁ ଆ। କେହି ମନ ଦୁଃଖ କରନି। ଆ, ପେଟ ଉପରକୁ ଆ। ତାହେଲେ ତୁ ଏପଟ ପେଟ ଉପରକୁ, ତୁ ଏପଟକୁ ଆ। ଆ, ଏପଟ ହାତକୁ ତୁ ଆ, ଏପଟ ହାତକୁ ତୁ ଆ। ବୋପା କିଲ, ବୋପା କିଲ ବାବୁ। ଏ ଭାଇ, ପେଡ଼ ନା, ପଛପଟା ପଡିଯିବ।
ମତେ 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 ମତେ।
ବୋଉ, ଧନ, ସାଇଡ ତଳକୁ ସବୁ ଛାତି କାଟୁଛି। ବାବୁ, ସେ ବେଡସିଟ୍ ଟିକେ ଭିଡ଼ିଲୁ। ବାବୁ, ସେ ଛୋଟ ପିଲା ନା, ତମେ ବଡ ପିଲାଟା ଏମିତି ହଉଛ? ବୋଉ, ମରିଗଲି ମୋ ଛାତି ଲୋ ମମି।
ଛୋଟ ଛୋଟ ପିଲା ତ ଯାଇକି ତୋ ସହିତ 3 ଦିନ ରହିକି ଆଇଲା, ମୁଁ କଣ କହିଲା କଣ ଦେ?
ଏ ବୋଉ, ରହ ସେଖୁ, ତୁ ପେଟ ଉପରକୁ ଆ। ବସ ସୋଫାରେ। ବୋଲ ସବୁ ଗୀତ, ମା ତୋ ବିନା ରହିପାରିବୁନି, ଏକା ସ୍ୱରରେ। ଜଣେ ଜଣେ ବୋଲି। ହଁ, ମା ତୁ ଫାଷ୍ଟ ବୋଲି, ମା ତୋ ବିନା ରହିପାରିବୁନି କହ।
ମା ତମେ ନା ରହିପାରିବି।
ସାହେବ, ତୁ କହ।
ମା ତମେ ନା ରହିପାରିବି।
ମା ତୋ ବିନା ମୁଁ ରହିପାରିବିନି। ମୁଁ ଗେଲ ହେବି।
I love you.
ଦେଖ, ମୁଁ ଗୋଟେ
ଏ ଏ ଏ ମୋ ଭାଗ।
ଏଇଟା ମୋ
ଭାଗ ଏଠି କଣ ଜାଗା ଗୋଟା ହଉଛି?
ଏଇଟା ମୋ ମାଉସୀ।
ଏ ବୋଉ, ମରିଗଲି ମରିଗଲି। ତଳକୁ ଗଲା ସାହେବ, ତଳକୁ ଗଲେ ପେଟ। ଅନୁ ନା, ବାଡ଼ିଖିଆ ଦେଖି। ବାବୁ, କୋଉଠି କଣ ମାରିଦେବି କହୁଛି। ବୋଲୁ ବୋଲୁ, ମରି ଯାଆନ୍ତା। କାହିଁ ଏମିତି କରୁଛ କହିଲ? ତାକୁ ମାରୁଛୁ?
ତ ଯେମିତି ଆପଣମାନେ ଦେଖିଲେ, ମୁଁ ଘରୁ ପଳାଇ ଆସିଲି ଆଉ ଭାଇନା ଯାଇଥିଲେ ଆଣିବା ପାଇଁ। ହେଲା, ପୁଅ ଛାଡ଼ିଆ ସିପୁ ଥିଲା, ଛାଡ଼ିବା ପାଇଁ ଆସିଥାନ୍ତା। ବାକି ଯେହେତୁ ବାବୁକୁ ଶେଖରକୁ ଯିବାର ଥିଲା, ମୁଁ ଭାଇନାଙ୍କୁ କହିଲି, ତମେ ବି ବହୁତ ଦିନ ଯାଇନ, ତ ଆସିକି ମୋତେ ନେଇଯାଅ। ହେଲା, ତାପରେ ଭାଇନା ଆଣିକି ଆସିଲା ପରେ, ତାପରେ ଏଇଟା ହେଲା ରାତିର ଦୃଶ୍ୟ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଆଙ୍କ ମାଡ଼ ଗୋଟେ ମୋତେ ଦେଖି ସାରିଲା ପରେ ଇଏ କହୁଛି ମୁଁ କୋଳରେ ଶୋଇବି, ସିଏ କହୁଛି ମୁଁ କୋଳରେ ଶୋଇବି, ସିଏ କହୁଛି ମୁଁ କୋଳରେ ଶୋଇବି। ତ ଯେଉଁଟା ମୋ ଲାଇଫ୍ର ସବୁଠାରୁ ଗୋଟେ ସୁଇଟ୍ ମୋମେଣ୍ଟ। ବହୁତ କଷ୍ଟର ସହିତ ଏମାନଙ୍କୁ ମୁଁ ପାଳୁଛି। ହଁ, ଆପଣମାନଙ୍କ ଆଗରେ ଭିଡ଼ିଓରେ ହସ ଖୁସି ସବୁ ଦେଖିପାରୁଛନ୍ତି, କିନ୍ତୁ ମୋ ଭିତରର ଷ୍ଟ୍ରଗଲ୍ ସେ ଭଗବାନ ହିଁ ଦେଖୁଛନ୍ତି। ବହୁତ କଷ୍ଟରେ, ବହୁତ ଶ୍ରଦ୍ଧାର ସହିତ, ବହୁତ ସ୍ନେହ ଆଦର ଦେଇକି ଏମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରୁଛି। ଭଗବାନ ଖାଲି କରନ୍ତୁ ଏମାନେ ଜଲ୍ଦି କେମିତି ମଣିଷ ହେଇଯାଆନ୍ତୁ ଆଉ ତା ପାପା ପଛକୁ ସମସ୍ତେ ଠିଆ ହୁଅନ୍ତୁ। ହେଲା, ବାସ୍ ଏତିକି ଚାହେଁ। ଆଉ ମୋ ଜୀବନର ସବୁଠୁ ଶେଷ ଲକ୍ଷ୍ୟ ହେଲା ମୋ ଛୁଆମାନେ କେମିତି ମଣିଷ ହେବେ, ତିନିଟା ଯାକ। ଆଉ ଯେଉଁମାନଙ୍କ ବିନା ମୋ ପାଇଁ ବଞ୍ଚିବା ଗୋଟେ ମୁହୂର୍ତ୍ତ ବି ଅସମ୍ଭବ, ସେଇଟା ମୁଁ ଆପଣମାନେ ନୁହେଁ, ସମସ୍ତେ ଜାଣିଛନ୍ତି। ବାସ୍ ସେମାନଙ୍କୁ ବ୍ଲେସ୍ କରନ୍ତୁ, ସେମାନେ କେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତୁ ଆଉ ଭଲରେ ଥାଆନ୍ତୁ।